ଓମ୍ ଶାନ୍ତି। ରାଜଯୋଗ ଅଭ୍ୟାସ କରୁଥିବା ପ୍ରିୟ ସାଧକ ବୃନ୍ଦଙ୍କୁ ଆଜିର ଏଇ ଯୋଗ ସାଧନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଶୁଭ ସ୍ୱାଗତମ। ରାଜଯୋଗ ସର୍ବଶ୍ରେଷ୍ଠ ଯୋଗ। ମନ ବୁଦ୍ଧି ପରମାତ୍ମାଙ୍କ ସହିତ ଯେତେବେଳେ ଯୋଗାଯୋଗ ହେଇଯାଏ, ସେତେବେଳେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ସଙ୍ଗେ ସଙ୍ଗେ ମନରେ ଲୁଚି ରହିଥିବା ଅସରନ୍ତି ଶକ୍ତି ପ୍ରସ୍ଫୁଟିତ ହେଇଥାଏ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ରାଜଯୋଗର ଅଭ୍ୟାସ କରିବା। ଆମେ ବର୍ତ୍ତମାନ ସୁଖାସନରେ ବସିବା। ମେରୁଦଣ୍ଡକୁ ପୁରା ଷ୍ଟ୍ରେଟ୍ ରଖିକି, ଆଖି ଖୋଲା କରିକିରି, ମନ ବୁଦ୍ଧିକୁ ସ୍ଥିର କରିକିରି ଆମେ ଏଇ ଆନ୍ତରିକ ଯାତ୍ରା ବର୍ତ୍ତମାନ କରିବା। ପ୍ରଥମେ ତିନିଥର ଓମ୍ ଧ୍ୱନି ଆମେ ସମସ୍ତେ ଉଚ୍ଚାରଣ କରିବା। ଏଇ ଓମ୍ ଧ୍ୱନି ଉଚ୍ଚାରଣ କରିବା ଦ୍ୱାରା ଆମର ମନ ସ୍ଥିର ହେଇଥାଏ। ଓମ୍। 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 ପଞ୍ଚମହାଭୂତର ତତ୍ତ୍ୱରେ କର୍ମ ଇନ୍ଦ୍ରିୟମାନଙ୍କୁ ନେଇ ଗଠିତ ହେଇଥିବା ଏଇ ପଞ୍ଚତତ୍ତ୍ୱର ଶରୀରର ଭ୍ରୁକୁଟି ମଧ୍ୟରେ ମୁଁ ସତ୍ୟ, ଦିବ୍ୟ, ଅମର ଜ୍ୟୋତି, ଚୈତନ୍ୟ, ଶକ୍ତିଶାଳୀ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଚୈତନ୍ୟ ଶକ୍ତି ଏଇ ଭ୍ରୁକୁଟି ମଧ୍ୟରେ ବିରାଜମାନ କରିଅଛି। ବିଶ୍ୱାସର ଶକ୍ତି ପ୍ରାପ୍ତ କରିବା ପାଇଁ ମୁଁ ଯାତ୍ରା କରୁଅଛି। ଏହି ସାକାର ଜଗତ ଠାରୁ ଉର୍ଦ୍ଧ୍ୱରେ ଏକ ସୂକ୍ଷ୍ମ ଅଲୌକିକ ଦୁନିଆକୁ ମୁଁ ବର୍ତ୍ତମାନ ମୋର ଆନ୍ତରିକ ଯାତ୍ରା ଆରମ୍ଭ କରୁଅଛି। ଓହ, କି ଅଲୌକିକ ଶକ୍ତିରେ ଏଇ ନିରାକାରୀ ଦୁନିଆ, ଶାନ୍ତିର ଦୁନିଆରେ ଆନନ୍ଦର ପ୍ରକାଶ। ମୁଁ ଚୈତନ୍ୟ ଅବିନାଶୀ ଶକ୍ତି ଆନନ୍ଦ ଲାଭ କରୁଅଛି। ଆତ୍ମା ଏବଂ ପରମାତ୍ମାଙ୍କର ଏହି ଅପୂର୍ବ ମିଳନ ସଦା ସର୍ବଦା ଆତ୍ମାକୁ ଶାନ୍ତି, ଶକ୍ତି ଏବଂ ବିଶ୍ୱାସର ପ୍ରକମ୍ପନରେ ପ୍ରକମ୍ପିତ କରୁଅଛି। ପରମାତ୍ମାଙ୍କର ସେଇ ପବିତ୍ରତାର ପ୍ରକମ୍ପନକୁ ମୁଁ ଏକତ୍ରିତ କରି ପୁଣି ଥରେ ଏଇ ପଞ୍ଚମହାଭୂତର ଦୁନିଆକୁ ଫେରି ଆସୁଅଛି। ମୋର ଦୃଷ୍ଟି, ବୃତ୍ତି, କୃତି, ସ୍ମୃତି, ସ୍ଥିତି ସବୁଥିରେ ବିଶ୍ୱାସର ଶକ୍ତି ଭରିଅଛି। ମୁଁ ଚୈତନ୍ୟ ଆତ୍ମା ବିଶ୍ୱାସର ସହିତ ପରମାତ୍ମାଙ୍କ ପାଖରେ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଏବଂ ମୋର ଚତୁଃପାର୍ଶ୍ୱରେ ଶକ୍ତିର କିରଣର ଏକ ବଳୟ ସୃଷ୍ଟି ହେଉଛି ଏବଂ ଏହି ବଳୟ ଦ୍ୱାରା ମୁଁ ଅନ୍ୟ କୋଟି କୋଟି ଆତ୍ମାମାନଙ୍କୁ ପରମାତ୍ମାଙ୍କ ଆଡ଼କୁ ଆକର୍ଷିତ କରିପାରୁଛି। ମୋର ଧର୍ମ ହେଲା ପରମାତ୍ମାଙ୍କଠାରେ ବିଶ୍ୱାସ ରଖିବା ଏବଂ ମୁଁ ନିଜେ ନିଜକୁ ବିଶ୍ୱାସ କରିବି ଏବଂ ସତ୍ୟକୁ ଅନ୍ୟମାନଙ୍କ ସମ୍ମୁଖରେ ବିଶ୍ୱାସ କରାଇବା ପାଇଁ ନିମିତ୍ତ ହେବି। ବିଶ୍ୱାସ ବଳରେ ହିଁ ଆମେ ଏ ସଂସାରରେ ସୁଖ ଶାନ୍ତିର ଶକ୍ତି ଅନ୍ୟମାନଙ୍କୁ ବାଣ୍ଟି ପାରିବା ଏବଂ ବିଶ୍ୱାସ ଦ୍ୱାରା ପରମାତ୍ମାଙ୍କର ଅପୂର୍ବ ଶକ୍ତିକୁ ପ୍ରାପ୍ତ କରିପାରିବା। ଓମ୍ ଶାନ୍ତି।